ପୀୟୂଷ ସାଙ୍ଗରେ ବହୁତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ସେ ବି ମୋତେ ଜାଣିଛି, ଭଲସେ ଭଲ ରିଲେସନ୍।
ବହୁତ ଦିନ ପରେ ମୋର ଯାହାଙ୍କ ମନର ପ୍ରତିକ୍ରିୟା ନେବାର ଥିଲା, ଯାହା ଆଜି ସୁଯୋଗ ମିଳିଛି। ମାନେ ଫୁଲ୍ ଯାତ୍ରା କେମିତି ସୁଟିଂ ହୁଏ, କେଉଁ ଚ୍ୟାନେଲ୍ କିଣିକି ନିଅନ୍ତି, କେତେ ଦିନ ପରେ ଟେଲିକାଷ୍ଟ ହୁଏ, କ'ଣ କ'ଣ ଥାଏ ସବୁ କିଛି ପ୍ରକ୍ରିୟା, ଆମେ କଥା ହେବା ସିଧାସଳଖ ସଂଗ୍ରାମ ସାର୍। ସାର୍, welcome, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ସରେ ଆପଣଙ୍କୁ ସ୍ୱାଗତ। ବହୁତ ଦିନର ମୋର ଆଶା ଥିଲା ଆପଣଙ୍କ ପାଖରୁ କିଛି ଜାଣିବା ପାଇଁ, ଆଉ ଯାତ୍ରା ପ୍ରେମୀମାନେ ଜାଣିବେ ବିଶେଷ କରି।
ଆଚ୍ଛା,
ଆଜି ଆମର ସୁଟିଂ କେଉଁ ନାଟକ ସୁଟିଂ ହେଉଛି?
ଆଜି ହେଉଛି କୋଣାର୍କର ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ। ଆପଣ କେଉଁ ଜାଗାରୁ ଆସିଲେ ଆଜି?
ଆଜି ତ ଆମର କଟକ ଅଛି ରେସିଡେନ୍ସ, କଟକରୁ ଆସିଛୁ।
ଆଜ୍ଞା, କେତେ ଦୂରରୁ ଆସିଲେ?
ସେ ଆମର ଏଇଠୁ 49-50 କିଲୋମିଟର୍ସ।
ଆଚ୍ଛା,
ତା ଭିତରେ ଆମର ସବୁ ୟୁନିଟ୍ ପଳେଇ ଆସିଛି। ମୁଁ ତ ମଝିରେ ମଝିରେ କେତେବେଳେ ଯାଏ ନଯାଏ, ଆଜି କିନ୍ତୁ ଯେହେତୁ ପାଖରେ ସୁଟିଂଟା ଅଛି ମୁଁ ପଳେଇ ଆସିଛି ଆଜି। ଆଉ ତେଣୁକରି ବର୍ତ୍ତମାନ କାର୍ଯ୍ୟକ୍ରମ ଆମର ତ 15 ଜଣ ୟୁନିଟ୍ ରହିଛନ୍ତି।
ଟୋଟାଲ କେତେ ଜଣ ଏମ୍ପ୍ଲୟି ଆସିଛନ୍ତି?
ଆକ୍ଚୁଆଲି ଆମ ଟିମ୍ଟା 15 ଜଣ, ସୁଟିଂ ୟୁନିଟ୍ ଟିମ୍ 15 ଜଣ।
15 ଜଣ ଅଛନ୍ତି। ସୁଟିଂରେ ଟୋଟାଲି କେତୋଟି କ୍ୟାମେରା ବ୍ୟବହାର କରାଯାଏ?
କ୍ୟାମେରା 4ଟା ବ୍ୟବହାର କରାଯାଏ।
ହଁ, ଆଉ ଲାଇଟ୍ର କ'ଣ କ'ଣ ବ୍ୟବହାର ହୁଏ?
ତା ଭିତରେ
ଲାଇଟ୍,
ଲାଇଟ୍ ତ କିଛି ଥାଏ ତ ଆମର ଆକ୍ଚୁଆଲି ଆମର ତ ସବୁ ଲାଇଟ୍ ଆସେନି, ପ୍ରାୟ ପାର୍ଟି ତରଫରୁ ବହୁତ ଲାଇଟ୍ ଥାଏ ଷ୍ଟେଜ୍ରେ।
ହଁ
ଆମର ସପୋର୍ଟିଂ ପାଇଁ କିଛି ଲାଇଟ୍ ଯେହେତୁ କିଛି ଆସିଥାଏ, ଯେଉଁଟାକି ସେମାନେ ସାଇଡ଼୍ ଫାଇଡ଼୍ ଗୁଡ଼ା ଯେଉଁ ଆଙ୍ଗେଲ୍ ଗୁଡ଼ା ବ୍ଲାକ୍ ଦେଖାଯିବା କଥା, ସେଇଟା ଟିକେ ଆମେ ଲାଇଟେସ୍ ମାନେ କଲରେସ୍ କରୁ, ଆଉ ୱାଲିଂ ଫାଲିଂ ଗୁଡ଼ା ଏଇଟା ଆମ ତରଫରୁ ଆସେ।
ଆଜ୍ଞା। କୋଣାର୍କର କେତୋଟି ନାଟକ ସୁଟିଂ ପାଇଁ ଆପଣଙ୍କୁ ଅଫର୍ ଯାଇଛି ଏଇ ବର୍ଷ?
ନାଇଁ, ଏଇ ବର୍ଷ ତ 2ଟା ନାଟକରୁ ଗୋଟେ ନାଟକ ଅଲରେଡ଼ି ସୁଟିଂ ସରିଛି, ଯେଉଁଟା ମିତୋଲ ତତେ ସତ ମତେ ମିଛ, ଏଇ ନାଟକଟା ଅଲରେଡ଼ି ସୁଟିଂ ସରିଛି ଗତ ବର୍ଷ ନାଟକ।
ହଁ, ଗତ ବର୍ଷ ନାଟକ ସୁଟିଂ ସରିଛି। ହଁ
ଗତ ବର୍ଷର ଏଇ ନାଟକଟା ବି ଗତ ବର୍ଷର, ଯେହେତୁ ଏଇଟା ବର୍ତ୍ତମାନ ତାର ସମୟ ଆସିଲା, ସେ ଏବେ ସୁଟିଂ ପ୍ରସ୍ତୁତି ଚାଲିଛି।
ହଁ। ଯେଉଁ ନାଟକ ସାର୍ ଟିକେ ହିଟ୍ ହୁଏ, ସେ ନାଟକ ଟିକେ ଡେରିରେ ସୁଟିଂ ହୁଏ କି?
ହଁ, ଏଇଟା ସେୟା, ଯେହେତୁ ଏଇଟା ଗତ ବର୍ଷର ହିଟ୍ ନାଟକ ଥିଲା ସେଇ ଗୋଟିଏ ଭୁଲ ପାଇଁ, ସେଥିପାଇଁ ଏଇଟା ଆମେ ଟିକେ ଡେରିରେ ସୁଟିଂ କରିଛୁ। ତା ଭିତରେ ବହୁତ ଗୁଡ଼ିଏ ନାଟକ ରହୁଛି ଏମିତି ତ, ଯେହେତୁ ଗୋଟେ ତ କୋଣାର୍କ ନୁହଁ, ଏମିତି ବିଭିନ୍ନ ପ୍ରକାର ବହୁତ ଗୁଡ଼ିଏ ନାଟକ ରହୁଛି, 10 12ଟି 15ଟି ପାର୍ଟି ସୁଟିଂ ହେଉଛି।
ବର୍ଷରେ ଆପଣ କେତୋଟି ଆପ୍ରୋକ୍ସିମେଟଲି ନାଟକ ସୁଟ୍ କରନ୍ତି?
ଆପ୍ରୋକ୍ସିମେଟଲି 40ଟା ଭଳିଆ ହୁଏ।
ଏଇ ବର୍ଷ କେଉଁ କେଉଁ ଟିମ୍ର କେଉଁ କେଉଁ ନାଟକ ସବୁ ସୁଟିଂ ସରିଲାଣି?
ଏସବୁ ସରିଛି, ଆମର ସିଂହବାହିନୀର ସରିଛି, ଧଉଳିର ସରିଛି, ତା ଭିତରେ ସୂର୍ଯ୍ୟ ମନ୍ଦିରର ହେଇଛି, ତାପରେ ଦୁର୍ଗା ମନ୍ଦିରର ହେଇଛି, କୋଣାର୍କର ହେଇଛି, ଏମିତି ସବୁ ଚାଲି ରହିଛି ଆଗକୁ।
ଗତ ବର୍ଷ ଯଦି ଆପଣ ସେୟାର କରିବା ପାଇଁ ଚାହିଁବେ, କେଉଁ ନାଟକ ଆପଣଙ୍କୁ ବେଶୀ ସକ୍ସେସ୍ ଦେଇଥିଲା? ଯେଉଁ ସୁଟିଂ ଭିତରେ ମାନେ ଅଡ଼ିଏନ୍ସର ଓପିନିଅନ୍ ଭଲ ଥିଲା, ଭଲ ଭ୍ୟୁ ଯାଇଥିଲା ଯେକୌଣସି ଗଣମାଧ୍ୟମ କିମ୍ବା ସ୍ୟାଟେଲାଇଟ୍ ଚ୍ୟାନେଲରେ?
ଗତ ବର୍ଷ ତ ଅଛି ବହୁତ, ରଙ୍ଗମହଲରେ ବି ଅଛି, ଜହ୍ନରେ ତୋଳିବି ଘର, ସେଇଟା ବି ଗୋଟେ ଭଲ ଭଲ ମ୍ୟୁଜିକାଲ ଲଭ୍ ଷ୍ଟୋରି ଗୋଟେ ଥିଲା, ସେଇଟା ବି ଭଲ ଥିଲା। କିନ୍ତୁ ପ୍ରାୟ ସବୁ ନାଟକ ଭଲ ଅଛି, କେଉଁଟା ବି କହିହେବନି ସ୍ପେଶାଲ ଏଇଟା ଭଲ ସେଇଟା ଭଲ ନୁହେଁ ବୋଲି, କିନ୍ତୁ ପ୍ରାୟ ପାଖାପାଖି ସବୁ ରେଞ୍ଜ 19 20ରେ ଚାଲୁଛି।
ସୁଟିଂ ପାଇଁ କ'ଣ କ'ଣ ସବୁ ଆଡ଼ଭାନ୍ସ ସିଷ୍ଟମ୍ ଥାଏ, ପ୍ରକ୍ରିୟା କେମିତି କ'ଣ ଚାଲେ, ମାଲିକଙ୍କ ସହ ଆପଣଙ୍କର ଡିଲ୍ କେମିତି କ'ଣ ହୁଏ?
ଓ ଡିଲିଂ ତ ଏଇଟା ହୁଏ ଆକ୍ଚୁଆଲି ତାଙ୍କର ଯେତେବେଳେ ହୁଏ, ମାନେ ଆମର ତାଙ୍କର ରିହର୍ସାଲ୍ ଯେତେବେଳେ ଆରମ୍ଭ ହୁଏ ସେତେବେଳେ ତ ଆମର ଡିଲ୍ ଥାଏ।
ଆଜ୍ଞା,
ପ୍ରତିବର୍ଷ ସେମାନେ ତ ପୁରୁଣା ନାଟକ ଯାହା 2-3 ଖଣ୍ଡ ସୁଟିଂ ଦେଇଦିଅନ୍ତି, ବାକି ନୂଆ 2-3 ଖଣ୍ଡ, କେହି 2 ଖଣ୍ଡ କରେ, କେହି 3 ଖଣ୍ଡ କରେ, ଏମିତି ସେମାନେ ପ୍ରସ୍ତୁତି ହୁଅନ୍ତି, ରିହର୍ସାଲ୍ ଆରମ୍ଭ କରନ୍ତି। ସେଇ ସମୟରୁ ଆମର ଯୋଗାଯୋଗ ଥାଏ, କିଏ ହୁଏତ ଆଡ଼ଭାନ୍ସ ଆଗୁଆ ନିଅନ୍ତି, କିଏ ପରେ ନିଅନ୍ତି, ଏମିତି ହେଇକି ଆମର ପ୍ରକ୍ରିୟା ଆରମ୍ଭ ହୁଏ। ସେଇ ହିସାବରେ ସେମାନେ ଯେହେତୁ ନୂଆ ନାଟକ ଗୁଡ଼ା, ସେମାନେ ତ କମ୍ ସେ କମ୍ 2 ମାସ 3 ମାସ ଯେତେବେଳେ ଟିକେ ମାଜି ହେଇଯାଏ ନାଟକ ଗୁଡ଼ା, ସବୁ ଆର୍ଟିଷ୍ଟଙ୍କ ମୁହଁରେ ଭଲସେ ହେଇପାରେ, ମାନେ ଅଭିନୟଟା ମୁଖସ୍ଥ ହେଇସାରିଲା ପରେ ସେତେବେଳେ ହଁ ଜୀବନ୍ତ ହୁଏ, ସେତେବେଳେ ଆମେ ସୁଟିଂ ଆରମ୍ଭ କରୁ।
ମୁଖସ୍ଥ ହେଇସାରିଲା ପରେ ଅଭିନୟ ଟିକେ ଜୀବନ୍ତ ହୁଏ।
ମୋଟାମୋଟି ଭାବରେ କହିବାକୁ ଗଲେ ଅକ୍ଟୋବରଠୁ ଆମର ଫୁଲ୍ ସ୍ପିଡ଼ରେ ଆରମ୍ଭ ହୁଏ, ଅକ୍ଟୋବରଠୁ ଜୁନ୍ ପର୍ଯ୍ୟନ୍ତ ବି ଚାଲିଥାଏ, ଯେହେତୁ ଛୁଟି ପର୍ଯ୍ୟନ୍ତ।
କେବଳ ଆପଣ ଯାତ୍ରା ସୁଟିଂ କରନ୍ତି ନା ଚଳଚ୍ଚିତ୍ର ପାଇଁ ମଧ୍ୟ ସମୟ ଦିଅନ୍ତି?
ନାଇଁ, ଆମର ତ ବିଭିନ୍ନ ପ୍ରକାର ହୁଏ, ଡବିଂ ଫିଲ୍ମସ୍ ତା ଭିତରେ ଚାଲେ। ଯେତେ ଯେଉଁ ଚ୍ୟାନେଲ୍ ସବୁ ଡବିଂ ସବୁ ସାଉଥ୍ ଫିଲ୍ମ ହେଉଛି, ସେଇଟା ବି ସବୁ ମୋରି ମାଧ୍ୟମରେ ବି ହୁଏ ଗୁଡ଼ାଏ। ତା ଭିତରେ ଆମର ସାଉଥ୍ ମାନେ ପ୍ରଡ୍ୟୁସରଟେ ବି ଅଣା ହୁଏ, ତା ଭିତରେ ସେ ସ୍କ୍ରିପ୍ଟ ଲେଖା ହୁଏ ଓଡ଼ିଆରେ, ତା ଭିତରେ ଓଡ଼ିଆ ଆର୍ଟିଷ୍ଟ ଥାଆନ୍ତି, ସବୁ ଡବିଂ କରନ୍ତି। ତା ଭିତରେ
ଡବିଂ ଆର୍ଟିଷ୍ଟଙ୍କ ନାମ ସେୟାର କରିବା ପାଇଁ ଚାହିଁବେ, କିଏ କିଏ ଭଏସ୍ ଡବିଂ ପାଇଁ?
ହଁ, ଭଏସ୍ ଆମର ବୁଲେଟ୍ ମହାନ୍ତି, ସେ ବି ହିରୋ, ବୁଲେଟ୍ ମହାନ୍ତି, ଜିତୁ ସାବତ, ନାରାୟଣ ମହାନ୍ତି ଆଉ ପଦ୍ମା, ତା ଭିତରେ ଏମିତି ବହୁତ ପ୍ରକାର ବହୁତ ଆର୍ଟିଷ୍ଟ ଥାଆନ୍ତି।
ଏ ବର୍ଷ ଯାତ୍ରା ଆପଣ ଯେଉଁ ସୁଟିଂ କଲେ, କେଉଁ ନାଟକଟି ଆପଣଙ୍କୁ ବେଶୀ ଭଲ ଲାଗିଛି ନାଟକ ଦେଖିବା ପାଇଁ, ଆଜି ଅଡ଼ିଏନ୍ସ ଭ୍ୟୁ ରଖିବେ?
ନାଇଁ, ମୁଁ ଦେଖୁଛି ବର୍ତ୍ତମାନ ଯେତିକି ଆମର ସୁଟିଂ ହେଇଛି, ବହୁତ ସୁଟିଂ ତ ବାକି ଅଛି, କଣ୍ଟିନ୍ୟୁ ଜାରି ରହିଛି। ତା ଭିତରେ ବର୍ତ୍ତମାନ ଏଇଟା ତ ଗୋଟେ ନାଟକ ଯେଉଁଟା ବର୍ତ୍ତମାନ ଆଜି ସୁଟିଂ ହେଉଛି, ସେଇଟା ତ ଅତି ଭଲ ନାଟକଟା, କାହିଁକିନା ଆମେ ଗତ ବର୍ଷରୁ ଦେଖି ଆସୁଛୁ ଏ ନାଟକଟା ବହୁତ, ସେଇ ଗୋଟିଏ ଭୁଲ ପାଇଁ। ତଥାପି ଆଉ ଆମର ସିଂହବାହିନୀ ନାଟକଟା ବହୁତ ଭଲ। ଆମର ଗୋଟେ ନାଟକ ଅବଶ୍ୟ ବେଦରଦି କଳାଧାନ ତ ସେଇଟା ସୁଟିଂ ହେଇନି, ସେଇଟା ତାଙ୍କର ହିଟ୍ ନାଟକ ଏ ବର୍ଷର। କିନ୍ତୁ ଆମର ରହିଯାରେ ରାତି ରହିଯାରେ ସାଥୀ ରାତିକ ପାଇଁ ଏଇ ବହୁତ ଭଲ ନାଟକ, ବହୁତ ବଢ଼ିଆ।
କିଶୋର ସାର୍ଙ୍କ ନାଟକ, କିଶୋର ଖଣ୍ଡୁଆଳ ସାର୍ଙ୍କର, ହଁ।
କାହ୍ନା ଟିକିଙ୍କ ଅଭିନୟ ବହୁତ ଜୀବନ୍ତ ଅଭିନୟ, ବହୁତ ଭଲ, ବହୁତ ବି ଗୀତ ଫୀତ ବହୁତ ବଢ଼ିଆ ଅଛି, ପୁରା ହାର୍ଟ ଟଚିଂ ଅଛି।
ସଂଗ୍ରାମ ସାର୍, ଆପଣଙ୍କ ମନପସନ୍ଦର ଯାତ୍ରା କଳାକାର କିଏ?
ନାଇଁ, କଳାକାର ତ ସେମିତି ପର୍ଟିକୁଲାର କହିହେବନି, ତ ପ୍ରାୟ ସମସ୍ତେ ଭଲ ଅଛନ୍ତି।
ତଥାପି ସମସ୍ତଙ୍କ ଗୋଟେ ଗୋଟେ ରୁଚି ଥାଏ। ଏଇଠି କେହି ମାନେ ଡିପ୍ଲୋମାଟିକ୍ ଆନ୍ସର ଆମେ ରଖିବାନି, ନିଜର ପସନ୍ଦ ଥାଏ ସମସ୍ତଙ୍କ। ସେମିତି କାହା ଅଭିନୟ ବେଶୀ ଭଲ ଲାଗେ ଆପଣଙ୍କୁ?
ନାଇଁ, କେଉଁ ପାର୍ଟି କହିବି, ଏମିତି ତ ବିଭିନ୍ନ ପ୍ରକାର ବହୁତ ପାର୍ଟି ଅଛନ୍ତି।
ଆଚ୍ଛା, ତଥାପି ୟଙ୍ଗଷ୍ଟାର ହିସାବରେ କିଏ ଆପଣଙ୍କ ମନକୁ କିଣି ପାରିଛନ୍ତି?
ନାଇଁ, ୟଙ୍ଗଷ୍ଟାର ହିସାବରେ ହିରୋ ନା ନେଗେଟିଭ?
ଆର୍ଟିଷ୍ଟ, ନେଗେଟିଭ ପଜିଟିଭ ବୋଥ୍।
ଭଲ ଲାଗନ୍ତି ମୋତେ ସୁଭାଷ ବେହେରା ଭଲ ଲାଗନ୍ତି, ତାଙ୍କ ଅଭିନୟ ଭଲ ଲାଗେ। ତା ଭିତରେ ନେଗେଟିଭ ହିସାବରେ ମୋତେ ଭଲ ଲାଗେ କାହ୍ନା ସ୍ୱାଇଁ, ପୀୟୂଷ ବି ଭଲ ଲାଗନ୍ତି ବହୁତ। ତା ଭିତରେ ଅଛନ୍ତି ଏମିତି ସବୁ ଭଲ ସମସ୍ତେ, କିଏ କାହାକୁ କମ୍
ପୀୟୂଷ ଭାଇ ତ ଆପଣଙ୍କ ଘର ପାଖାପାଖି ବୋଧେ, କଟକ?
ସେ କଟକର।
ଆପଣ କୋଉ ଜାଗା, କଟକର କୋଉ ଜାଗା ବିଲଙ୍ଗ କରନ୍ତି?
ଏବେ ବର୍ତ୍ତମାନ ସିଡିଏରେ ଆମେ ରହୁଛୁ। ଖାନନଗର ଘର ଅଛି।
ହଁ ହଁ
ତା ଭିତରେ ପୀୟୂଷ ସାଙ୍ଗରେ ବହୁତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ସେ ବି ମୋତେ ଜାଣିଛି, ଭଲ ଭଲସେ ଭଲ ରିଲେସନ୍ ବି ଅଛି।
ଭଲ ରିଲେସନସିପ୍। ତାଙ୍କର ହାଇଦର ନାଟକ ସୁଟିଂ ସରିଲାଣି?
ନାଇଁ, ସେଇଟା ହେଇନି, ହବ।
ହବ। ଆଜି ଯେଉଁ ଆମର ନାଟକ ସୁଟିଂ ହେଉଛି ସେଇ ଗୋଟିଏ ଭୁଲ ପାଇଁ ଏ ଭବିଷ୍ୟତରେ ଅଡ଼ିଏନ୍ସ ମାନଙ୍କୁ ବହୁତ କମେଣ୍ଟରେ ଆସିବ ମଧ୍ୟ ଯେ ଭାଇ କେଉଁ ଚ୍ୟାନେଲ୍ ସୁଟିଂ କରିକି ନେଲେ, କେବେ ଆସିବ। ଆକ୍ଚୁଆଲି ସୁଟିଂ କରିବା କେତେ ଦିନ ପରେ ଟିଭି ପାଇଁ ଟେଲିକାଷ୍ଟ?
ନାଇଁ, ସେଇଟା ବି କ୍ଲିଅରଲି କହିହେବନି। ଆକ୍ଚୁଆଲି ସବୁବେଳେ ଟେଲିକାଷ୍ଟ ଥାଏ ଜୁନ୍ ଛୁଟି ପରେ ଥାଏ, ଯେହେତୁ ଆମର ଗତ ବର୍ଷର ନାଟକ ଅଛି, ଗତ ବର୍ଷ ନାଟକ ପ୍ରତି ମାନେ ଯେଉଁମାନେ ଭଲ ଅନୁଷ୍ଠାନ, ଯେଉଁ ମାନେ ଭଲ ବହି ବି ଭଲ, ଯେଉଁଟା ରିପିଟ୍ ହୁଏ, ସେଇଟା ଗୋଟେ ଗୋଟେ ବର୍ଷ ଗୋଟେ ଗୋଟେ ଥର ଗୋଟେ ଗୋଟେ ନାଟକ ପ୍ରାୟ 2 ବର୍ଷ ଲେଖା ରିପିଟ୍ ହୁଏ।
ରଜ ପରେ। ହଁ ହଁ
ମନେକର ଏଇ ବର୍ଷର ହୁଏତ କହିବି ହେଉନି, ଗୋଟେ ଗୋଟେ ନାଟକ ବି ଆମର ଗୋଟେ ପାର୍ଟିରେ ନୂଆ, ପ୍ରତ୍ୟେକ ବର୍ଷ 3ଟି ନୂଆ ନାଟକ ହୁଏ, କାହାର 2ଟି ବି ହୁଏ। ତା ଭିତରେ ଯଦି ନାଟକରେ ଦମ୍ ଥାଏ, କଣ୍ଟେଣ୍ଟ ଭଲ ଥାଏ, ତାହେଲେ ସେଇ ଓନର୍ ପୁଣି ରିପିଟ୍ କରନ୍ତି ଗତ ବର୍ଷ।
ତ ସେ ଫୋନ୍ କରିକି ମନା ମଧ୍ୟ କରିପାରନ୍ତି ଟିକେ ଆପଣ ବ୍ରେକ୍ କରିଦିଅନ୍ତୁ ଗୋଟେ ବର୍ଷ ପରେ?
ନାଇଁ, ସେମିତି ବି ହୁଏ, ସିଏ ଯଦି ସେଇ ନାଟକର ଚାହିଦା ରହିଛି, ଲୋକ ଆଦୃତ କରିଛନ୍ତି, ସେ ବି ଆମକୁ କୁହନ୍ତି ନାଇଁ ଏ
ସେମିତି ବି ହୁଏ। ତ ମାଲିକଙ୍କ ସର୍ତ୍ତ ଅନୁଯାୟୀ ଆପଣଙ୍କୁ ମଧ୍ୟ ରାଜି ହେବାକୁ ପଡ଼େ, କିଛି ଦିନ ଅପେକ୍ଷା କରନ୍ତି।
ରାଜି ହେବାକୁ ପଡ଼େ। ହଁ, ହୁଏ, କାହିଁକି ନା ଆମର ଏଇଟା ରିଲେସନ୍ ଥାଏ ସବୁବେଳେ।
ହଁ ହଁ
ଯେହେତୁ ଯେଉଁ ନାଟକଟା ବି ବେଳେବେଳେ ସେ ଭାବିଥିବେ ଯେ ଆମେ ଏଇଟା ଦ୍ୱିତୀୟ ବର୍ଷ କରିବୁ, ହୁଏତ ସେମାନେ ବି କହିଦେଇ ପାରନ୍ତି ନା ଏଇ ନାଟକଟା ଆଉ ଆମର ରିପିଟ୍ ହେବ ନାହିଁ, ଆପଣ ଏଇଟା ଟେଲିକାଷ୍ଟ କରନ୍ତୁ। ଯେଉଁଟାକି ଆମେ ଭାବିଥିବୁ ବର୍ଷେ ପରେ ଛାଡ଼ିବା ପାଇଁ, ସେଇଟା ବି ଆମେ ଇମିଡ଼ିଏଟ୍ ବି ଛାଡ଼ିପାରୁ। ହୁଏତ ଯେଉଁଟା ସେ ଭାବିଥିବେ ଯେ ଏଇ ନାଟକଟା ଆମେ ଗତ ଆସନ୍ତା ବର୍ଷ କରିବୁ ନାହିଁ, କିନ୍ତୁ ଦରକାର ପଡ଼ିଲେ ଯଦି ଲୋକଙ୍କର ଚାହିଦା ଥାଏ, ହୁଏତ ସିଏ ବି ଆମକୁ ରିକ୍ୱେଷ୍ଟ କରିପାରନ୍ତି, ନାଇଁ ଏଇଟା ଆଉ ଆମେ ଗୋଟେ ବର୍ଷ ଆକୁ କରିବୁ, ଆପଣ ଏଇଟା ଟିକେ ଟେଲିକାଷ୍ଟ ଲେଟ୍ରେ କରିବେ। ଆମ ଭିତରେ ଏମିତି ସମନ୍ୱୟ ଅଛି।
ଆଉ କିଏ କିଏ ଅଛନ୍ତି ସାର୍ ସୁଟିଂ ପାଇଁ? କେତୋଟି ଟିମ୍ ଅଛନ୍ତି? ଆପଣଙ୍କର ଗୋଟେ ୟୁନିଟ୍?
ଆମର ଗୋଟେ ୟୁନିଟ୍ ଯାଏ, ଅବଶ୍ୟ 2ଟା ୟୁନିଟ୍ ବି ଆମେ କରିହଉ। ଯଦି ଆମର ଗୋଟେ ଦିନରେ ମନେକର 2ଟା ପାର୍ଟିର ସୁଟିଂ ରହିଥାଏ, ଆମେ 2ଟା ୟୁନିଟ୍ ତିଆରି କରୁ, 2ଟା ୟୁନିଟ୍ ଆମେ 2 ଆଡ଼େ ବି ଯାଆନ୍ତି।
ତ ମ୍ୟାକ୍ସିମମ୍ କେତେ ଡିଷ୍ଟାନ୍ସକୁ ଆପଣ ଯାଇକି ସୁଟ୍ କରିପାରନ୍ତି?
ଆମର ମିନିମମ୍ ଆମକୁ କମ୍ଫର୍ଟେବଲ୍ ହୁଏ, କାହିଁକି ନା 100 କିଲୋମିଟର ଭିତରେ ହେଲେ ଆମକୁ କମ୍ଫର୍ଟେବଲ୍ ହୁଏ।
ଆଚ୍ଛା, ତ ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି, ଯାତ୍ରା ପ୍ରେମୀଙ୍କୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ? ସ୍ପେଶାଲି ନାଟକରୁ କେମିତି କ'ଣ ଶିଖିପାରିବେ, ଆଉ ନାଟକକୁ ଦେଖିଲା ପରେ, ଉପଲବ୍ଧି କଲା ପରେ ଏ ସମାଜର କିଛି ଗୋଟେ ମାନସିକତା ପରିବର୍ତ୍ତନ ପାଇଁ କ'ଣ ବାର୍ତ୍ତା ରଖିବେ?
ପରିବର୍ତ୍ତନ ପାଇଁ ଆଉ ଆମେ କ'ଣ କରିପାରିବା? ଆଉ ଗୋଟେ ମୋର ଗୋଟେ ବଡ଼ ରିକ୍ୱେଷ୍ଟ ହେଉଛି ଯେ ଅଡ଼ିଏନ୍ସମାନଙ୍କୁ, ସେମାନେ ଆକ୍ଚୁଆଲି କ'ଣ କରୁଛନ୍ତି, ନାଟକ ଚାଲିଥିବା ଅବସ୍ଥାରେ ସେମାନେ ଆକ୍ଚୁଆଲି ଭିଡ଼ିଓ ସୁଟିଂ କରିଦେଉଛନ୍ତି, ଯେଉଁଟାକି ସେମାନେ ୟୁଟ୍ୟୁବରେ ପକାଉଛି, ଅପଲୋଡ଼ କରିଦେଉଛନ୍ତି, ଯେଉଁଟାକି ଆମ ପାଇଁ ଏଇଟା ଗୋଟେ ଅସୁବିଧା ହେଉଛି, କାହିଁକିନା
କିନ୍ତୁ କ୍ଲାରିଟି ଆପଣଙ୍କ ରେଜୁଲେସନ୍ ତ ପୁରା ମାନେ ହାଇ କ୍ୱାଲିଟି ରେଜୁଲେସନ୍ ରହୁଛି, କ୍ଲାରିଟି ବହୁତ ଭଲ। କିନ୍ତୁ ଫୁଲ୍ ଯାତ୍ରା ପକେଇଲା ପରେ ୱାନ୍ସ ଦେଖି ସାରିଲା ପରେ ଅଡ଼ିଏନ୍ସ ଯାହା ବି ସେ ଗୋଟିଏ problem
ହଁ, ସେଇଆ ହେଉଛି ଗୋଟେ ମ୍ୟାଟର। ଗୋଟେ story, ଗୋଟେ ଲୋକ କ୍ୱାଲିଟି ଦେଖନ୍ତୁ ବା ନ ଦେଖନ୍ତୁ, ସାଉଣ୍ଡଟା ତ ଶୁଣାଯାଉଛି, ଆର୍ଟିଷ୍ଟିକ୍ ବି ଦେଖିପାରୁଛନ୍ତି। ଯଦି ୱାନ୍ସ ସେମାନେ ଯେକୌଣସି କ୍ୟାମେରାରେ ପ୍ଲେ ହେଉଥିବା ସମୟରେ ଯେତେବେଳେ ସୁଟିଂ କରିକି ୟୁଟ୍ୟୁବରେ ଅପଲୋଡ଼ କରିଦେଉଛନ୍ତି, ସେଇଟା ଆମ ପାଇଁ ମାଇନସ୍ ହେଉଛି, କାହିଁକିନା ୱାନ୍ସ ଅଡ଼ିଏନ୍ସ ଦେଖିଦେଲା ପରେ, ଷ୍ଟୋରିଟା ଜାଣିଗଲା ପରେ ନା, ସେମାନଙ୍କର ଆଉ ଆଗ୍ରହ ନଥାଏ। ଆମେ ଆକ୍ଚୁଆଲି ଇନଭେଷ୍ଟମେଣ୍ଟ କରୁଛୁ, ଲକ୍ଷ ଲକ୍ଷ ଟଙ୍କା ଆଦେହରେ ଇନଭେଷ୍ଟମେଣ୍ଟ କରୁଛୁ, ସୁଟିଂ କରାହେଉଛି। ଆମର ଯେତେବେଳେ ଅପଲୋଡ଼ ହେଉଛି ୟୁଟ୍ୟୁବରେ, ସେତେବେଳେ ଆମ ଉପରେ ଇମ୍ପାକ୍ଟ ପଡ଼ୁଛି, କାହିଁକିନା ଲୋକ ସେଇ ଯାତ୍ରାଟା ଆଗରୁ ଦେଖି ସାରିଥିବେ। ଅବଶ୍ୟ କ୍ୱାଲିଟି ଭଲ ନଥିଲେ ବି ସେମାନେ ଅଲରେଡ଼ି ଆଗରୁ ଷ୍ଟୋରିଟା ଜାଣିଗଲା ପରେ ତାଙ୍କର ଆଉ ଏତେଟା ଆଗ୍ରହ ରହୁନାହିଁ ଦେଖିବା ପାଇଁ। ତେଣୁକରି ଯେଉଁଟାକି ଆମ ପାଇଁ ଏଇଟା ଗୋଟେ ଭାରି ଅସୁବିଧା ହେଉଛି। ତେଣୁକରି ମୁଁ ସବୁବେଳେ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସେମାନେ ଏମିତି କରନ୍ତୁ ନାହିଁ, ଇଲିଗାଲି କାମ କରନ୍ତୁ ନାହିଁ, କାହିଁକିନା ସେମାନଙ୍କର କିଛି କପିରାଇଟ୍ ନାହିଁ। ସେମାନେ ଆସୁଛନ୍ତି, ବସୁଛନ୍ତି, କ୍ୟାମେରାରେ ସୁଟିଂ କରିକି ଏଇଟା ଅପଲୋଡ଼ କରିବା ଦ୍ୱାରା ଆମର ବହୁତ ଆମେ କ୍ଷତି ସହୁଛୁ, ଯେଉଁଟାକି ଆମର ଯେତିକି ଆଦୃତ ହେବା କଥା ସେତିକିଟା ହେଉନି। ଯେହେତୁ ଆମର ଯେଉଁ ଭଳିଆ ଇନଭେଷ୍ଟମେଣ୍ଟ ହେଉଛି, ଆ ଦେହରେ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ ହେଉଛି, ଆମେ ସେଇଟା ରିଟର୍ଣ୍ଣ ପାଇପାରୁନୁ। ତେଣୁକରି ମୋର ଅନୁରୋଧ, ଆପଣମାନେ ଏମିତି କେବେ କରନ୍ତୁ ନାହିଁ।
ନିହାତି ଗୋଟେ ସୁନ୍ଦର ମେସେଜ ରଖିଲେ ସଂଗ୍ରାମ ସାର୍। ଏଇ ଯେଉଁ ଆମର ଆଜିର ନାଟକ କେଉଁ ଚ୍ୟାନେଲ ପାଇଁ ସୁଟ୍ ହେଉଛି ନା କିଛି ଆପଣ
ହଁ, ଅଛି। ଏଇଟା ସାଧାରଣତଃ ବେଶୀ ନାଟକ ଆମର ଯାଏ ସିଦ୍ଧାର୍ଥ ଟିଭି ପାଇଁ।
ସିଦ୍ଧାର୍ଥ ଟିଭି ପାଇଁ।
ସିଦ୍ଧାର୍ଥ ଗୋଲ୍ଡରେ ବାଜେ। ପ୍ରାୟ ସେଇଟା ଯାଏ, ଅଳଙ୍କାରରେ ବି ବାଜେ, କିନ୍ତୁ ମ୍ୟାକ୍ସିମମ୍ ଆମର ସିଦ୍ଧାର୍ଥ ଗୋଲ୍ଡ ପାଇଁ ପ୍ରସ୍ତୁତ ହୁଏ।
ଆଚ୍ଛା, ତ ଆଜିର ନାଟକ ଫାଇନାଲି ସିଦ୍ଧାର୍ଥ ଗୋଲ୍ଡ ପାଇଁ ଚୁକ୍ତି ହେଇସାରିଛି।
ଗୋଲ୍ଡ ପାଇଁ ପ୍ରସ୍ତୁତ। ହଁ, ହେଇସାରିଛି। ଏଇଟା ସେ ସେଇଥିରେ ହିଁ ବାଜିପାରିବ।
ଅଳଙ୍କାର ଚ୍ୟାନେଲ ଆମର ଓଟିଭି ଅଳଙ୍କାର ସବୁ ଗୋଟିଏ ଓନରଙ୍କ ନା?
ହଁ, ସେଠି ବି ଯାଏ, ଅଳଙ୍କାରରେ ବି ବାଜେ, କିନ୍ତୁ ମ୍ୟାକ୍ସିମମ୍ ମୋ ଦ୍ୱାରା ଯେତିକି ହୁଏ, ମୋ ମାର୍ଫତରେ ଯେତିକି ସୁଟିଂ ହୁଏ, କମ୍ପ୍ଲିଟଲି ଯାଏ ଆମର ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଗୋଲ୍ଡରେ ଯେଉଁଟା ବାଜେ।
ଅଡ଼ିଏନ୍ସ ମାନେ ପ୍ରଥମେ ଆମର ସୋସିଆଲ ମିଡ଼ିଆରେ ଦେଖନ୍ତି ତାର ଛୋଟ ଛୋଟ କ୍ଲିପ୍ସ, ତାପରେ ଆସେ ଟିଭିରେ।
ହଁ, ଆମର ଆକ୍ଚୁଆଲି କ'ଣ କରୁ ଆମେ, ବାଜିବା ଭିତରେ ଆମର ଛୋଟ ଛୋଟ ସିନ୍ ବି ଛଡ଼ା ହୁଏ। ଫାଷ୍ଟ ଛୋଟ ଛୋଟ ସିନ୍ ଯାଏ, କାହିଁକିନା ଯେଉଁମାନେ ବ୍ୟସ୍ତତା ଭିତରେ ରହୁଛନ୍ତି, ଯେଉଁମାନେ କି ଗୋଟେ 4 ଘଣ୍ଟା 4.5 ଘଣ୍ଟାର ଯାତ୍ରା ଆଟ୍ ଏ ଟାଇମ୍ ବସିକି ଦେଖିବା ସମ୍ଭବ ହୁଏ ନାହିଁ, ତା ମାଧ୍ୟମରେ ଆମେ ଗୋଟେ ଗୋଟେ ସିନ୍ ପ୍ରଥମେ ଛାଡ଼ୁ। ସେଇ ସିନ୍ଟା ଧୀରେ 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 ଗୋଟେ ଗୋଟେ କରିକି ଏମିତି ଗୋଟେ ଗୋଟେ ଯାତ୍ରାରେ ପ୍ରାୟ 30, 40, 50 ଭଳିଆ ସିନ୍ ପଳେଇ ଆସେ, ଛୋଟ ଛୋଟ ସିନ୍ ପଳେଇ ଆସେ। ଯେଉଁମାନେ ଟିକେ ବ୍ୟସ୍ତତା ଭିତରେ ରହୁଛନ୍ତି, ସେମାନେ ହୁଏତ ଏ ଛୋଟ ଛୋଟ ସିନ୍ ଦେଖିକି ବି ଏନ୍ଜୟ କରିପାରୁଛନ୍ତି।
ନିହାତି, କାରଣ ଆଜି ଆମେ ଯଦି ଅନୁଧ୍ୟାନ କରିବା ତ ହାୟର ଏଜୁକେଟେଡ୍ ଫ୍ୟାମିଲି ମଧ୍ୟ ଯାତ୍ରା ମୁହାଁ ହେଲେଣି, ଯାତ୍ରା ଦେଖିବା ପାଇଁ ଆସିଲେଣି। କିନ୍ତୁ ଏ ଯେଉଁ ଅଶ୍ଳୀଳର ପ୍ରସଙ୍ଗ ଉଠୁଛି କେଉଁ କେଉଁ ଜାଗାରେ, ତ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ଆପଣ କ'ଣ ମତ ରଖିବେ? ଅଶ୍ଳୀଳତାକୁ ନେଇକି ଆପଣ କେମିତି କ'ଣ ଦେଖନ୍ତି, କେଉଁ ନଜରରେ?
ନାଇଁ, ଅଶ୍ଳୀଳତା ତ ଏବେ ତ ବର୍ତ୍ତମାନ ସୁଦ୍ଧା ଅଶ୍ଳୀଳତା ତ ଆମର ଯେଉଁମାନେ, କାହିଁକିନା ଅଶ୍ଳୀଳତା ତ ଆ ଭିତରେ କିଛି ନଥାଏ, ଯାତ୍ରା ଭିତରେ ନଥାଏ। ଅଶ୍ଳୀଳତା ଥାଏ ଯେତେବେଳେ ଯେଉଁ ରେକର୍ଡ଼ ଡ୍ୟାନ୍ସ ଫେକର୍ଡ଼ ଡ୍ୟାନ୍ସ। ଆମର ତ ସେଇ ରେକର୍ଡ଼ ଡ୍ୟାନ୍ସ ଆମେ ସୁଟିଂ କରୁନା, ଆମେ କେବଳ କରୁ ତାର କଣ୍ଟେଣ୍ଟ, କେବଳ ଷ୍ଟୋରିଟା, କାହାଣୀଟା, ଗପଟାକୁ ଆମେ ସୁଟିଂ କରୁ। ତେଣୁକରି ମାନେ ଗପ ଭିତରେ ଆମର ରେକର୍ଡ଼ ଡ୍ୟାନ୍ସ ଆସିବାର ନାହିଁ। ତାପରେ ସେଟା ତ କମ୍ପ୍ଲିଟଲି ଷ୍ଟୋରିଟା ରୁହେ, ସେଇଥିରେ ତ ଆର୍ଟିଷ୍ଟଙ୍କର ସେମିତି କିଛି ନଥାଏ। ତେଣୁକରି ଏଇଟା କମ୍ପ୍ଲିଟଲି ଭଲ ହୁଏ, କାହିଁକିନା ଆ ଭିତରେ କିଛି ନଥାଏ, ସେମିତି କିଛି ନଥାଏ, କିଛି କୌଣସି ଆର୍ଟିଷ୍ଟର ଇଏ ଖରାପ ଅଙ୍ଗ ପ୍ରଦର୍ଶନ କି ଏମିତି କିଛି ଷ୍ଟୋରି ଭିତରେ ନଥାଏ।
ଯାଉ, ଆଜି ସଂଗ୍ରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସାରା କଥା ଆମେ ହେଲେ, ବହୁତ ସାରା କଥା ଜାଣିବାକୁ ଆଜି ସୁଯୋଗ ମଧ୍ୟ ମିଳିଲା। ଆଜିର ମୂଲ୍ୟବାନ ମତାମତ, ବହୁମୂଲ୍ୟ ସମୟ, ସୁଟିଂ ବି ଚାଲିଛି ଏପଟେ, ଏ ସୁଟିଂ ଭିତରେ ମଧ୍ୟ ସାର୍ ନିଜ ମନର କଥା କହିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଚଲାପଥରେ ମହାପ୍ରଭୁ ଜଗନ୍ନାଥ ଏମିତି ପୁଷ୍ପବୃଷ୍ଟି କରାନ୍ତୁ, ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆପଣଙ୍କ ଲାଇଫରେ ଆହୁରି ଆପଣ ସକ୍ସେସ୍ ହୁଅନ୍ତୁ। ବାସ୍।
ଆମକୁ ବି ବହୁତ ବହୁତ ଧନ୍ୟବାଦ କୃଷ୍ଣା, ଯାହା ହଉ ବହୁତ ମୂଲ୍ୟବାନ ସମୟ ଦେଲ ଏଠି, ଯାହା ହଉ ବହୁତ ପ୍ରକାର କଥା କିଛି ଜାଣିବାକୁ।
ନା, ମୋର ଏକ୍ସପେକ୍ଟେସନ ଥିଲା କୋଉ ଦିନ ମୋର ଏଇ ଡ୍ରିମ୍ଟି ଫୁଲଫିଲ୍ ହେବ, କାରଣ ମୁଁ ବହୁତ ସମୟ କଣ୍ଟାକ୍ଟ ମଧ୍ୟ କରିଛି ଆଉ ଲାଷ୍ଟ ଟାଇମ୍ ମଧ୍ୟ କଣ୍ଟାକ୍ଟ କଲା ପରେ ସାର୍ ବ୍ୟସ୍ତ ଭିତରେ ପଳେଇ ଯାଇଥିଲେ, କିନ୍ତୁ ଆଜି ଯାହା ହଉ ସମୟ ଦେଲେ, ସେଥିପାଇଁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ହଉ।
ବାସ୍, ଯେବେ ବି ଆପଣ ଆସୁଥାନ୍ତୁ, ନାଟକ ଦେଖୁଥାନ୍ତୁ, ନାଟକ ଭଲ ପାଉଥାନ୍ତୁ, ଏମିତି ନାଟକ ସୁଟିଂ କରିକି ଯାତ୍ରା ପ୍ରେମୀଙ୍କ ନିକଟରେ ଏଇ ଭିଜୁଆଲ ନେଇକି ପହଞ୍ଚେଇବାର ସୁବନ୍ଦୋବସ୍ତ କରୁଥାନ୍ତୁ। ବାସ୍, ମୋର ଏତିକି ଆଶା, ବିଶ୍ୱାସ।
ଧନ୍ୟବାଦ।
Thank you. Jay Jagannath.
Jay Jagannath.